ବାବୁ ଗୋ ମୋର ନୀଳ ରତନ। ପଚାରିବି ପ୍ରଶ୍ନ ଏକ ଦେବ ପ୍ରମାଣ, ପଚାରିବି ପ୍ରଶ୍ନ ଏକ ଦେବ ପ୍ରମାଣ। ବାବୁ ଗୋ, ତମେ ପରା ସେ କୃଷ୍ଣଚନ୍ଦ୍ର ଭଗବାନ। ଆଗ ଯେତେବେଳେ ତୁମେ ବାବୁ ଗୋ ଜନ୍ମ ହେଇଥିଲ, ବାବୁ ଗୋ ଜନ୍ମ ହୋଇଥିଲ ବାବୁ, ଯେତେବେଳେ ତୁମେ ବାବୁ ଗୋ ଜନ୍ମ ହୋଇଥିଲ, ବାବୁ ଗୋ ଜନ୍ମ ହୋଇଥିଲ ବାବୁ, ସେହି କଥା ଦେବ ମତେ କହି, ସେହି କଥା ଦେବ ମତେ କହି ଗୋ ବାବୁ। ନୀଳ ମାଧଇ ଗୋ ବାବୁ, ନୀଳ ମାଧଇ। ବାବୁ ଗୋ, ଆମେ ଏଇ ଗାଁକେ ଆସିଛୁ ଗୋଟେ ଏକୋଇଶିଆ ଉପଲକ୍ଷେ।
ହଁ।
ହେଲା କୃଷ୍ଣଚନ୍ଦ୍ର ଭଗବାନ ଯେବେ ଜନ୍ମ ହେଇଥିଲେ, ଯେତେବେଳେ ସେମାନେ ଜନ୍ମ ହେଇଥିଲେ, ସେମାନେ ମଥୁରାରୁ ଗୋପପୁରକେ ଯାଇଥିଲେ। ହେଲେ ତାଙ୍କର ମାତାକୁ କେତେ ଦିନ ଅଛୁଆଁ ଲାଗିଥିଲା? ଅଛୁଆଁ ବୋଇଲେ ବୁଝିପାରିଲ କି? ଛିତକା ଯେନ୍ଟା କହୁଛ। ଏବଂ ତାଙ୍କର ବାପାକେ କେତେ ଦିନ ଏବଂ ତାଙ୍କର ବଂଶଧରକେ କେତେ ଦିନ ଲାଗେ, ଆର୍ କେତେ ଦିନ ପର୍ଯ୍ୟନ୍ତ ମନ୍ଦିରକେ ଯିବାର କଥା ନାହିଁ, ଜାଣିଛ ତ ବାବୁ? ବାବୁ ଗୋ, ଆଗ କେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଯେ ନ ଯାଅନ୍ତେ ଗୋ, ମନ୍ଦିର ଯେ ନ ଯାଅନ୍ତେ, କେତେ ଦିନ ପର୍ଯ୍ୟନ୍ତ ଗୋ ମନ୍ଦିର ଯେ ନ ଯାଅନ୍ତେ ଗୋ, ମନ୍ଦିର ଯେ ନ ଯାଅନ୍ତେ, ମତେ ସଭାରେ ଦେବ କହି, ମତେ ସଭାରେ ଦେବ ଗୋ କହି ଗୋ ବାବୁ।
ହଁ।
ନୀଳ ମାଧଇ ଗୋ ବାବୁ, ନୀଳ ମାଧଇ। ବାବୁ ଗୋ, ଇ କଥା ମତେ ବୁଝେଇ ଦେବ।
ହଁ।
ଆଗ କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା। କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା।
ସଖା,
ତମର ଏକସିଆ ଯେତେବେଳେ କରିଥିଲେ, କେତେ ଦିନ ତ ସମସ୍ତେ ଅଛୁଆଁ ହେଇଥିଲେ। ହେଲେ ଯେନ୍ ଦିନ ଏକୋଇଶିଆ କରିଥିଲେ, କିଏ ଭାତ ରାନ୍ଧିଥିଲେ? ଆମେ ତ ଏଇନେ ଯଦି କେନ ଅନ୍ନପ୍ରାଶନଟେ କଲେ କେନ ବାହ୍ମଣଟେ ଡାକୁଛୁ କି ନାଇଁ ଆଜ୍ଞା?
ହୋ।
ହେଲେ କୃଷ୍ଣଙ୍କ ରନ୍ଧନିଆ କିଏ?
ଋଷି ବାମଣ।
ହେଟା ତମର ଚିନ୍ତା ବଢିଥିବା ମୁଁ ଜାଣିଛି। ବାବୁ ଗୋ, କିଏ ହେଲା ରନ୍ଧୁଣିଆ, କିଏ ବାଢିଥିଲା କହ ଗୋ, କିଏ ବାଢିଥିଲା କହ, କିଏ ସେଟା ବାଢିକିରି ଦେଇଥିଲା?
ହଁ। ଓହୋ, ଜଣେ କିଏ ରନ୍ଧନିଆ ହେଲା ଆର୍ କିଏ ବାଢିଥିଲା।
ହଁ, ଏବେ ଦେଖବ ତ ଗୋଟେ ରନ୍ଧନିଆ ହେଲେ ତାର ସାଙ୍ଗେ ପରସନିଆ 10ଟା ଧରିକିରି ଅଛି। ବୁଝିଲ ତ ବାବୁ? ଆମରଟା ହେନ୍ତା ହେସି କହିଦିଅ ନା ଗୋ। ଏଟା ଅଲଗା ଲୋକ ବୋଲ କାଏଁ? ଆଗ କିଏ ହେଲା ରନ୍ଧୁଣିଆ, କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ, କିଏ ଖଲି ଫିକିଥିଲା କହ।
ତୁମର ମୁଡ ଠିକ ଅଛି କି ନାଇଁ?
ମୋର ମୁଡ କାହା ଠିକ ନି ନା ଗୋ। ଖଲି ଫିକୁଟେ ନି ଡାକବାର ନା ହୋ ଆଜ୍ଞା, ଡାକସା କି ଖଲି ଫିକୁଟେ ଖଲି ନି ଫିକିଲେ ହେନ୍ତା ସେ ଉପରେ ପଡିଥିବାର ତାର ଉପରେ ଫେର ଲୋକମାନେ ଖାଇବେ କେନ୍?
ଫିକିଥିଲୁ କା ମା ପର ଖଲି ଫିକୁ।
ଗୋ, କୃଷ୍ଣ ଜନ୍ମ ହେଲେ ଯେ ତାଙ୍କର ମା କେ କେତେ ଦିନ ବାଚ ବିବାର ଲାଗିଥିଲା, ତାଙ୍କର ପିତା କେ କେତେ ଦିନ ଲାଗିଥିଲା, ତାଙ୍କର ବଂଶ କେ ତ କେତେ ଦିନ ଲାଗିଥିଲା ବୋଲେ କେତେ ଦିନ ମନ୍ଦିର କେ ନେବାର କଥା ସେ ପିଲା କେ ବୋଲେ।
ହଁ ଗୋ ବାବୁ। ହଁ ଗୋ। ହଁ ଗୋ ବାବୁ। ହଁ ଗୋ। ଯେ ଯେତେବେଳେ ଏକ୍ସିଆ କଲେ, ଏକ୍ସିଆ କଲେ ରନ୍ଧନିଆ ନି ଡାକନ୍, ଏକ୍ସିଆ କଲେ ଖଲି ପକଉନି ଡାକନ୍, ଏକ୍ସିଆ କଲେ କିହେ ନି ବାଢ଼, ଖାଲି ଏକ୍ସିଆଟା କରିକି ଦେଇଥିଲେ ନା।
ଏତି ଖାଲି ଏରିଆ ଦେଇ ଦୁତିଟା ଅଛି ରେ ମା।
ମା ଏରିଆରେ ନାଇଁ ରଖାନ୍।
ଖଲି କେ ଫିଙ୍ଗଲା କେ ରାନ୍ଧଲା।
ମା ତମେ ଏକ୍ସିଆ କଲେ ନାଇଁ ରନ୍ଧେଇ ପାର ଡାକ କାଇଁ?
ଓ ତମର ଗାଁରେ ବଢିନିଆ ବଢିନିଆ କଥା ବି ଦୂତି ମାନେ ପଚରାସ,
ମା ନାଇଁ ପଚରନ୍ କେନ୍ ଆମେ ପଚରାସ, ତମେ ନାଇଁ ଜାଣିବ ନାଇଁ ଜାଣିବ।
ମୁଇଁ ଟିକେ ଆସେ
ଦେଖ ଗୋ, କହ ମନା କର ଯାଉଛ।
କାଇଁ ଯାଉଛୁ?
ଖାତା ହେଲେ ଟିକେ ଦେଖସି।
ଖାତା ନି ଦେଖିଲେ କହି ନି ପାର ବଲ।
ଖାତା ନେ ଦେଖତି यार क्या ତୁଇ ନେ ପାରଲା ମୁଇଁ କହିମି।
ମା ଗୋ ଇ ପର କହୁଛି ମା ପର ଖୋଲି ବାବୁ ଗୋ।
ହଁ
କିଏ ହେଲା ରନ୍ଧୁନିଆ, କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ? କିଏ ଖଲି ଫିକିଥିଲା କହ, କିଏ ଖଲି ଫିକିଥିଲା କହ ଗୋ ବାବୁ। ନନ୍ଦର ପୁଅ ଗୋ ବାବୁ, ନନ୍ଦର ପୁଅ। ବାବୁ ଗୋ, ପୁରାଣ ଦେବ ପ୍ରମାଣ କହ ଅଧମ।
ହଁ
ବାବୁ ଗୋ, ପୁରାଣର ପ୍ରମାଣ ଦେବେ ନେଲେ ନି ହୋଇ ବାବୁ ଗୋ।
ହଁ
ପୁରାଣ ଦେବ ପ୍ରମାଣ ଚାଣ୍ଡାଳ ଗୁରୁ ରଚନ ଗୋ, ଚାଣ୍ଡାଳ ଗୁରୁ ରଚନ।
क्या ବାତ।
ପୁରାଣ ଦେବ ପ୍ରମାଣ ବା ଚାଣ୍ଡାଳ ଗୁରୁ ରଚନ ଗୋ, ଚାଣ୍ଡାଳ ଗୁରୁ ରଚନ। ସର୍ବେ ଶୁଣିବେ ପଣ୍ଡିତ ଜନ, ସର୍ବେ ଶୁଣିବେ ପଣ୍ଡିତ ଜନ ଗୋ ବାବୁ। ମନମୋହନ ଗୋ ବାବୁ ମୋର ବାପ ଧନ। ମାମୁ ଗୋ, ଆର୍ ଖାଲି ଦଣ୍ଡ ଜ୍ଞାନୀ ପାଇଲେ ନି ହୁଏ କି କେନ୍ ଗାଁରେ ଘଣ୍ଟା ଜିତିଲେ ନି ହୁଏ। ପ୍ରଶ୍ନ କହିଲେ ବି ଏଇ ପ୍ରଶ୍ନ ଯଦି କହିବନି କାଲକେ ନଲି ପମ୍ପ ଆଣିଦେବି।
ନଲି ପମ୍ ନି ଖୁଆ, ନଲି ଖାଇଲେ ଗଲି ଯିମୁ।
ଅଗୋ ଦଣ୍ଡ ଜ୍ଞାନୀ କଥା କହେଲ, ଘଣ୍ଟାର କଥା କାଁ କହେଲ?
ହଁ ଗୋ। ମା ତମେ ପରେ ବେଶୀ ଜିତୁଛ। ଏଇ ପ୍ରଶ୍ନ କହ ଯେ କାଲକେ ନଲି ପମ୍ପ ଦେବି ଜିତବ।
ନାଇଁ ଏଟା ଘୋଷରେ ଦେଇଛନ୍ ନା ପିଲା।
ଦୂତି ଗୋ,
ମା ଶଙ୍କର ଜ୍ଞାନ ବୁଝେଇ ପାରୁଛ, ମୋର ଦୂତିର ଜ୍ଞାନ ବୁଝେଇ ନାଇଁ ପାର।
ଗାଁର ମାଟି ମାତା କେଡ଼େ ମହାନ ଜାନିଛ?
ମା ଆମେ କାଁ ଜାନସୁ ବୁଢା ବୁଢୀ ଲୋକ।
ଯେନ୍ ଗାଁର ମାଟି ମାତାର ଧୂଳି ନିଜର ମୁଡେ ନେଇ ପଡବା, ସେ ବ୍ୟକ୍ତିଟା ସେ ଗାଁରେ କେବେ ଦଣ୍ଡ ନୃତ୍ୟ କରିନି ପାରେ।
ହଁ ଗୋ ବାବୁ।
ଆର୍ ଯେନ୍ ଗାଁର ମାଟି ମାତା ଆଶୀର୍ବାଦ ନେଇ ଦେବେ, ସେ ବ୍ୟକ୍ତିଟା କେବେ ବି ଦଣ୍ଡ ନୃତ୍ୟ କରିବା ସମ୍ଭବ ସେ କରିନି ପାରେ। ଦୂତି ଗୋ, ଏଇ ଗ୍ରାମର ଦେବାଦେବୀର ମାଟି ମାତା ଆମର ମୁଡେ ପଡୁ ବୋଲେ ଆନ ଦେଖବା।
ହଁ ଗୋ ବାବୁ। ହରି ବୋଲ।
ସଖା ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ରହିଲା, ତମର ପ୍ରଶ୍ନ କାଣା ପିଲେ ଟିକେ ଦେଖ ତ, ଟିକେ ସର୍ଟ ସର୍ଟ କହିଦବ।
କିଏ ସେ ମହାବୀର ଯାହାଙ୍କ ପାଦର ଧୂଳି ପାଇଁ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ? ଶ୍ରୀକୃଷ୍ଣ ଭଗବାନ କାର ପାଦ ଧୂଳି ଲୋକ ପାଇବା ଲାଗି ଅପେକ୍ଷା କରିଥିଲେ ସେଟା କହିବ। ଆର୍ ଗୋଟେ କାଣା ଜାଣିଛ? ଶବକୁ ମଶାଣିକୁ ନେବା ବେଳେ 6ଟି କାଠରେ ନିଅନ୍ତି ଓ 4 ଜଣ ବହିଥାନ୍ତି, ଏହାର କାରଣ କଣ? 2 ଲୋକ ହେଲେ କାଁ ହେଲାନି କହିବାର କି 10 ଲୋକ ନି କହିବାର ବୋଲଛ, ସେଥିର୍ଲାଗି।
ଦୂତି ଗୋ,
ହଁ ଗୋ ବାବୁ।
ଆଗ ସଜନୀ ଗୋ ସଜନୀ ମୋର ସଜନୀ ଗୋ ସଜନୀ, ଆଗ ଶୁଣ ପୁରାଣର କାହାଣୀ।
ହଁ ଗୋ ବାବୁ।
ଆଚ୍ଛା ରେ ମଶାନ ମୁହଁ।
ଆଗ ମୋର ଧନ, ଆଗ ମାତାର ଗର୍ଭରୁ ପୁତ୍ର ଜନ୍ମ ହୁଏ ପୁଣି ଗୋ, ଶୁଣ ପୁରାଣର କାହାଣୀ।
ହଁ ଗୋ ବାବୁ।
କରେ ପୁଣି ଗୋ, ଶୁଣ ଗୋ ପୁରାଣର ବାଣୀ। ଦୁତି ଗୋ, ତ ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯଦି ମାର ଗର୍ଭରୁ ଜନ୍ମ ହେବା, ତ ନିଜର ବଂଶକେ କେତେ ଦିନ ବାଦ ଲାଗ୍ସି, ତ ନିଜର ପିତାକେ କେତେ ଦିନ ଲାଗବା, ନିଜର ମା କେ ଆର୍ ଛୁଆକେ କେତେ ଦିନ ଲାଗବା।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ। ହଁ ହଁ। କେତେ ଦିନ ଲାଗବା?
ଆର୍ ଗୋଟେ କଥା ମୋର ଧନ, ଆଗ ମଧୁସୁଲି ପ୍ରସବ କରିବ,
କାଣା ଗୋ ବାବୁ? ହଁ।
ତାକୁ 7 ଦିନ ଯେ ଲାଗିବ ଗୋ, 7 ଦିନ ଯେ ଲାଗିବ। ସଖା, ଯେନ୍ ମଧୁସୁଲି ତାହାକୁ ଗର୍ଭ ପ୍ରସବ କରିଥିବା ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ। ହଁ ହଁ।
ଯେନ୍ଟା କି ଆଜିକାଲି ଆଶା ଦିଦି ଛୁଁଚେ, ସେ ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ଆଚ୍ଛା।
ହଁ ଗୋ ବାବୁ।
ତ 7 ଦିନ ପର୍ଯ୍ୟନ୍ତ ଯିଏ ଗର୍ଭ ଯିଏ ପ୍ରସବ କରିଥିବା ଅଲଗା ବଂଶର ହେଲେ ବି ଯିଏ ଆସିଥିବା ଛୁଇଁଥିବା ତାର ଘରେ 7 ଦିନ ପର୍ଯ୍ୟନ୍ତ ପାଣି ଛୁଇଁବାର ପିଇବାର ମନା।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ମଧୁସୁଲି ଯେ ଆସିବ, 7 ଦିନ ଯେ ଲାଗିବ ଗୋ, ତାକୁ 7 ଦିନ ଯେ ଲାଗିବ।
ହଁ ହଁ।
ସଖା, ତ ମଧୁସୁଲିକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି, ତ ନିଜର ବଂଶକେ କେତେ ଦିନ ପର୍ଯ୍ୟନ୍ତ ବାଦ ଲାଗ୍ସି?
ହଁ ଗୋ ବାବୁ। କେତେ ଦିନ ଗୋ ବାବୁ?
ଆଗ 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି,
ହଁ।
ଆର 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି। ଆର ସଜନୀ ଗୋ ସଜନୀ, ଶୁଣ ଗୋ ପୁରାଣ ବାଣୀ। ଦୁତି ଗୋ, ତ ମଧୁସୁଲିକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି, ନିଜର ବଂଶକେ 10 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ନିଜର ବଂଶରେ 10 ଦିନ ପର୍ଯ୍ୟନ୍ତ ପାଣି ଟିକେ ଯଦି ଅଲଗା ବଂଶରୁ କିଏ ଆଣିକି ପିଇଦେଲେ ତାହାକେ ସେ ଅଶୁଦ୍ଧ ହେସି।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ବାଚ, ଲାଗିବ ଯେ 12 ଦିନ।
ହଁ। ହଁ।
ଆର ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ଧନ, ଲାଗିବ ଯେ 12 ଦିନ। ନିଜର ପିତାକେ 12 ଦିନ ପର୍ଯ୍ୟନ୍ତ ବାଦ ଲାଗ୍ସି,
ସେ ଛୁଆର ବୁଆ ଯେ ହେଇଥିବା ତାହାକେ 12 ଦିନ ଲାଗବା।
আর ସେ 12 ଦିନ ପର୍ଯ୍ୟନ୍ତ ନିଜର ଛୁଆ କୁଟୁମ୍ବକେ ଛାଡ଼ିକରି କାମ କବାର ଥିବାର ନିଷେଧ।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ।
ହଁ ହଁ। ହଁ।
ଆର ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ। ଦୁତି ଗୋ, ନିଜର ମା କେ ଏବଂ ପୁଅ କେ 21 ଦିନ ପର୍ଯ୍ୟନ୍ତ ଲାଗବା, ନିଜର ପିତା କେ 12 ଦିନ ଲାଗସି, ବଂଶ କେ 10 ଦିନ ଲାଗବା, ମଧୁସୁରୀ କେ 7 ଦିନ ପର୍ଯ୍ୟନ୍ତ ଲାଗସି।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ 400 ଦିନ ପୁରିବ, ଆଗ ମନ୍ଦିରକୁ ଦେବେ ନେବ ଗୋ।
ହଁ ହଁ।
ଦୁତି ଗୋ, ଆଗ 40 ଦିନରେ ଧନ ଆର ମନ୍ଦିରକୁ ନେବ ବାଣ ଗୋ, ମନ୍ଦିରକୁ ନେବ ପୁଣ।
ହଁ ଗୋ ବାବୁ। ହଁ।
আর ଦର୍ଶନ କରାବ ସତେ ଶିବ ଶମ୍ଭୁ ପାଣି ଗୋ, ଶୁଣ ଗୋ ପୁରାଣ ବାଣୀ। ଦୂତୀ ଗୋ, ତ କୃଷ୍ଣଙ୍କର ଅନ୍ନପ୍ରାଶନ ଯେତେବେଳେ ହେଇଥିଲା,
ହଁ ଗୋ ବାବୁ। ହଁ,
ତ କିଏ ରନ୍ଧନିଆ ହେଇଥିଲା,
କିଏ ରନ୍ଧନିଆ?
କିଏ ଭାତ ବାଢିଥିଲା, କିଏ ଖଲି ପକେଇଥିଲା, ଇ କଥା ତ ମୋର ଧନ।
ହଁ ଗୋ ବାବୁ। ହଁ ଗୋ ବାବୁ। ଏତ୍କି କଥା ଗୋ ବାବୁ।
ଆଗ ମୋର ଧନ, ତ କେନ୍ତା ହେଇଛେ?
ହଁ ହଁ। କେନ୍ତା ହେଇଛି ଗୋ?
ଆଗ ସାବିତ୍ରୀ ଗାୟତ୍ରୀ ଦୂତୀ ଗୋ ରାନ୍ଧିନୀ ହୋଇଥିଲେ।
ହଁ ଗୋ ବାବୁ।
ତ କୃଷ୍ଣଙ୍କର ଏକୋଇଶିଆ ବା ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ସାବିତ୍ରୀ ଗାୟତ୍ରୀ ଯିଏକି ବ୍ରହ୍ମାଙ୍କର ପତ୍ନୀ ରାନ୍ଧିନୀ ହେଇଥିଲେ।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ସାବିତ୍ରୀ ଗାୟତ୍ରୀ ଦୂତୀ ଗୋ ଅନ୍ନ ଯେ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ।
ହଁ ହଁ।
ଦୂତୀ ଗୋ, ତ ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଯେନ୍ଟା କି କ୍ଷୀରି ଖିଚିଡ଼ି ଆର୍ ଲବଣୀ ଘୃତ ରାନ୍ଧିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ହେଲେ କିଏ କିଏ ଅନ୍ନ ବାଢିଥିଲେ?
କିଏ କିଏ ଗୋ ବାବୁ?
ଆଗ ଦଶ ଦିଗପାଳ ମାନେ ଅନ୍ନକେ ବାଢିଲେ।
ହଁ।
ଆଗ ଦେବ ନର ଯକ୍ଷ ସମସ୍ତେ ଭୋଜନ କରିଲେ, ଦେବ ନର ନାଗ ସମସ୍ତେ ଭୋଜନ କରିଲେ। ଦୂତୀ ଗୋ, ତ ଦଶ ଦିଗପାଳ ମାନେ ଏମାନେ ଅନ୍ନ ବାଢିଥିଲେ, ତ ସମସ୍ତେ ସେ ଅନ୍ନକେ ଭୋଜନ କରିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ବରୁଣଙ୍କର ପତ୍ନୀ ସତେ ଗରି ନିରବତୀ ରାଣୀ
ହଁ ହଁ। ହଁ ଗୋ ବାବୁ।
ଯେତେବେଳେ ଅନ୍ନ ଭଞ୍ଜନ ସମସ୍ତେ କଲେ, ଆଗ ସମସ୍ତଙ୍କୁ ନିରବତୀ ଗୋ ଯୋଗାଇଥିଲେ ପାଣି।
ହଁ ହଁ। ହଁ ଗୋ ବାବୁ।
ତ ବରୁଣଙ୍କର ପତ୍ନୀ ନିରବତୀ ସମସ୍ତଙ୍କୁ ପାଣି ଯୋଗେଇ।
ପାଣି ଯୋଗେଇଥିଲେ।
ଆଗ ମୋର ଧନ, ହେଲେ ଖଲି କିଏ ପକେଇଥିଲେ?
ହଁ ଗୋ ବାବୁ। କିଏ ପକେଇଥିଲା ଗୋ?
ଆଗ ପବନ ଦେବତା ଖଲି ଗୋ ଉଡ଼ାଇ ନ ନେଲେ।
ହଁ ହଁ।
ଆର ଅତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ, ଅତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ। ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଦଶ ଦିଗପାଲେ ବାଢିଥିଲେ, ତ ନିରବତୀ ବରୁଣଙ୍କର ପତ୍ନୀ ପାଣି ଯୋଗେଇଥିଲେ,
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆର୍ ପବନ ଦେବତା ସମସ୍ତଙ୍କର ଖଲିକେ ଉଡ଼େଇ ନେଇଥିଲେ।
ହଁ ହଁ।
ଆଗ ମୋର ଧନ, ଆଗ ଅବିଶ୍ୱାସ ଥିଲେ ଦେଖ ଗୋ ହରିବଂଶକେ ଯାଇ,
ହଁ ଗୋ ବାବୁ। ହଁ।
ହରିବଂଶର କଥା ଗୋ ଦୂତୀ ଚାଣ୍ଡାଲ କହଇ, ହରିବଂଶର କଥା ଗୋ ଦୂତୀ ଚାଣ୍ଡାଲ କହଇ।